ଯଦି ମୁଁ ତୁମ ସାଥିରେ ସାଥିଟିଏ ହୋଇ ରହେ, ତାହେଲେ ତୁମେ ଏ ଖୋଲା ଆକାଶ ତଳେ ତୁମ ଡେଣା ବିସ୍ତାରି ଉଡ଼ିପାରିବ ତ?
ତୁମେ ତ ରାଜକୁମାର ଭଳି ଦିଶୁଛ, ହେଲେ ତୁମେ ମୋ ଦୁଃଖ ବୋଝକୁ ତୁମ ମଥା ଉପରେ ଲଦିବା ପାଇଁ କାହିଁକି ଚେଷ୍ଟା କରୁଛ? ବରଂ ମତେ ମରିବା ପାଇଁ ଛାଡ଼ିଦିଅ। ହଁ, ମରିବା ପାଇଁ ଛାଡ଼ି।
ଶୁଣ, ଶୁଣ, ମୋ କଥା ଶୁଣ। ଆରେ ଆସ। ମରିଗଲେ ଯେ ସବୁ ସମସ୍ୟାର ସମାଧାନ ହୋଇଯିବ, ତାହେଲେ ମୋର କିଛି କହିବାର ନାହିଁ। ତଥାପି ମୁଁ ତୁମକୁ କଥା ଦେଉଛି, ତୁମର ସବୁ ଦୁଃଖକୁ ଦୂରକୁ ଠେଲି ଦେବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ଆଗରେ ଶପଥ କରି କହୁଛି। ହେଲେ ତୁମ ପରିଚୟଟା?
ମୋ ପରିଚୟ ହେଉଛି ମୁଣ୍ଡା ପଣ୍ଡାଭଟ୍ଟଙ୍କ ଝିଅ ଅବନ୍ତୀ। ହେଲେ ତୁମ ପରିଚୟ?
ମୁଁ ହେଉଛି ବାଙ୍କିଗଡ଼ ରାଜା ବାଙ୍କେଶ୍ୱରଙ୍କର ଏକମାତ୍ର ଉତ୍ତରାଧିକାରୀ। ନାମ ମୋର ବୀରକେଶ୍ୱର। ଆସିଥିଲି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ହେଲେ ଦେଖିଲି ତୁମେ ଆତ୍ମହତ୍ୟା କରିବାକୁ କରୁଛ ଉଦ୍ୟମ, ଆଉ ଉଦ୍ଧାର କଲି ତୁମକୁ। ଶୁଣ, ମୁଁ ଗୋଟିଏ କଥା କହିବି, ତୁମେ ରଖିବ? ତୁମର ସବୁ ଦୁଃଖକୁ ଦୂରକୁ ଠେଲିଦେବି, ହେଲେ ଗୋଟିଏ ସର୍ତ୍ତରେ, ତୁମେ ଯଦି ମତେ ନିଜର କର। କଣ ତୁମେ ରାଜି?
ହଁ।
ଅବନ୍ତୀ?
କୁମାର।
ତେବେ ଏଇ ଶରଧା ବାଲିକୁ ସାକ୍ଷୀ ରଖି ମୁଁ ତୁମକୁ ନିଜର କଲି।
କୁମାର।
ଅବନ୍ତୀ।
ତୁମେ ନା।
ଅବନ୍ତୀ।
ଆରେ ଅବନ୍ତୀ, ତମେ ଏଠାରେ କଣ କରୁଛ? ଆରେ ମୁଁ ତୁମକୁ ତେଣୁ ବହୁତ ଖୋଜୁଛି। ଆରେ ଆସ, ଆରେ ଆସ ନା, ଆମେ ତୁମ ଘରକୁ ଚାଲିଯିବା। ଆରେ ଅବନ୍ତୀ, ତୁମେ ଅପରିଚିତ ଯୁବକ ସହିତ ଏଠାରେ କଣ କରୁଛ? ଆରେ ଆସ, ଆରେ ଆସ ନା, ଆମେ ତୁମ ଘରକୁ ଚାଲିଯିବା।
ମୂର୍ଖ, ରକ୍ଷକ ହୋଇ ଭକ୍ଷକ ସାଜିବା ପାଇଁ ତୋ ବିବେକ ଟିକେ ତୋତେ ବାଧା କରୁନାହିଁ। ପର ସ୍ତ୍ରୀ କନ୍ୟାକୁ ନିଜର କଲେ ବହୁତ ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିବନି।
ପର ସ୍ତ୍ରୀ? ଆରେ କିଏ କାହାର ପର ସ୍ତ୍ରୀ? ଆରେ ଅବନ୍ତୀ ହେଉଛି ମୋର ନିଜର।
ହଁ?
ଆରେ ତା ସହିତ ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ମଧୁର ସମ୍ପର୍କ ଅଛି। ତା ଛଡ଼ା ତୁମେ ଅବନ୍ତୀକୁ ପଚାରି ବୁଝି ପାର।
ମାନେ ଅବନ୍ତୀ ତୁମେ? ଛି!
ସେ ସବୁ ମିଛ କଥା। ସତ ମିଛ ପ୍ରତାରଣା ବାହାନା କରି ମୋ ଚରିତ୍ର ଉପରେ କଳଙ୍କିତ ଆକ୍ଷେପ କରୁଛି।
ଆଚ୍ଛା।
ଆରେ ଓହୋ, ଆରେ ଅବନ୍ତୀ, ଆରେ ତମେ ବୁଝୁନ କାହିଁକି? ତମେ ମତେ ସତରେ ଭୁଲ କର। ଆରେ ଆସ, ଆରେ ଆସ ନା, ଆରେ ଆସ ନା, ଆମେ ତୁମ ଘରକୁ ଚାଲିଯିବା।
ଏଠି ଠିଆ ହୁଅ। ଆଗକୁ ପଦ ବଢାଇଲେ ତୋ ଶବର ଗୋଟିଏ ଟୁକୁଡ଼ା ପାଇବୁ ନାହିଁ ମୂର୍ଖ।
ଆରେ ନିର୍ବୋଧ, ଆରେ ତୁ ଏ କଳିଙ୍ଗ ଦେଶର ସେନାଧ୍ୟକ୍ଷ ମେଘନାଦ ହେଉଛୁ ଧମକ ନା? ଏତେ ତୋର ଦୁର୍ବାର ସାହସ।
ତାହେଲେ ତୁ କଣ ଚାହୁଁଛୁ ମୋ ସହିତ?
ମୋ ସହିତ ଆଜି କରିବ ତୁମ ସଂଗ୍ରାମ।
ଏ ବାଙ୍କିବର ବୀରକେଶ୍ୱର ଥରେ ଅସ୍ତ୍ର ଉଠାଇଲେ